ଏବେ ବି ଅନ୍ଧବିଶ୍ୱାସ ଜାବୁଡ଼ି ଧରିଛି ସଭ୍ୟ ସମାଜ। ଗର୍ଭବତୀ ମହିଳାଙ୍କ ମୃତ୍ୟୁବରଣ କରିବା ପରେ ଗଛ ମୂଳରେ ଡେରି ଦେଇ ଆସିଲେ ପରିବାର ଲୋକେ। ତଥାପି ବଞ୍ଚିଛି ସମାଜରେ ଅନ୍ଧବିଶ୍ୱାସ। ଜଣେ ଗର୍ଭବତୀ ମହିଳା ରୋଗାଗ୍ରସ୍ତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିବା ପରେ ମୃତଦେହକୁ ସଂସ୍କାର ନ କରି ଗଛ ମୂଳରେ ଡେରି ଦେଇ ଆସିଲେ ପରିବାର ଲୋକେ। କିଛି ସମାଜସେବୀଙ୍କ ହସ୍ତକ୍ଷେପ ପରେ ମୃତଦେହକୁ ପୋତିଦେଲେ ପରିବାର ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବିଜୟନଗର ଗ୍ରାମର ସନ୍ତୋଷ କୁମାର ସାହୁଙ୍କର ପତ୍ନୀ ପଦ୍ମିନୀ 4 ମାସର ଗର୍ଭବତୀ ଥିଲେ। ସୂଚନା ମୁତାବକ, ପଦ୍ମିନୀ ମଧୁମେହ ରୋଗରେ ପୀଡ଼ିତା ଥିଲେ। ସୁଗାର ବଢ଼ିଯିବାରୁ ପରିବାର ଲୋକେ ଗୁରୁତର ଅବସ୍ଥାରେ ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ ଅବସ୍ଥା ଗୁରୁତର ଆହତ ଅବସ୍ଥାରେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିଲେ। ଚିକିତ୍ସାଧୀନ ଅବସ୍ଥାରେ ରବିବାର ରାତିରେ ତାଙ୍କର ମୃତ୍ୟୁ ହେବା ପରେ ପରିବାର ଲୋକେ ମୃତଦେହ ଘରକୁ ନେଇ ଆସିଥିଲେ। ହେଲେ ମୃତଦେହ ସଂସ୍କାର କରିବା ପରିବର୍ତ୍ତେ ପରିବାର ଲୋକେ ଅନ୍ଧବିଶ୍ୱାସ ଓ କୁସଂସ୍କାରର ବିଶ୍ୱାସରେ ପଡ଼ି ମୃତ ମହିଳାଙ୍କ ମୃତଦେହକୁ ନଦୀ କୂଳରେ ଏକ ବାଉଁଶରେ ବସାଇ ଦେଇଥିଲେ। ଏପରି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେବା ପରେ କିଛି ସମାଜସେବୀ ମୃତ ମହିଳାଙ୍କ ପରିବାର ଲୋକମାନଙ୍କୁ ବୁଝାସୁଝା କରିଥିଲେ। ଶେଷରେ ପରିବାର ଲୋକେ ମହିଳାଙ୍କ ମୃତଦେହକୁ ଉଦ୍ଧାର କରି ପୋତି ଦେଇଥିବା ଯାହା ସୂଚନା ମିଳୁଛି। ଆଜିର ଆଧୁନିକ ସମାଜରେ ଅନ୍ଧବିଶ୍ୱାସ ଓ କୁସଂସ୍କାରର ବଶବର୍ତ୍ତୀ ହୋଇ ଜଣେ ଗର୍ଭବତୀ ମହିଳାଙ୍କ ମୃତଦେହକୁ ଗଛ ମୂଳରେ ଏକ ବାଉଁଶରେ ଡେରିଦେବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏ କୁସଂସ୍କାରକୁ ଆଜିର ସମାଜରୁ ସମ୍ପୂର୍ଣ୍ଣ ଭାବରେ ମୂଳ ଉତ୍ପାଟନ ହେବାର ଆବଶ୍ୟକତା ରହିଛି ବୋଲି ସ୍ଥାନୀୟ ଅଞ୍ଚଳର ଦାବି ହେଉଛି। ମହାକାଳପଡ଼ାରୁ ଜୟନ୍ତୀବାଳା ଦାସଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ଆପଣ ପରିଚୟ ଦେବେ।
ମୋ ନାଁ ବିରଞ୍ଚି ନାରାୟଣ ଦାସ, ମୁଁ ସ୍ଥାନୀୟ ବାସିନ୍ଦା।
ବିଜୟନଗର ଗୋଟେ ସମସ୍ୟା ହେଇଛି, ଏ ନେଇ କ'ଣ ଆପଣ କହିବେ?
ଦେଖନ୍ତୁ, ବିଜୟନଗର ମହାକାଳପଡ଼ା ବ୍ଲକ ବିଜୟନଗର ପଞ୍ଚାୟତରେ ବିଜୟନଗର ଗ୍ରାମରେ କାଲି ଗୋଟେ ଅଭାବନୀୟ ଘଟଣା ଘଟିଛି। ଏ ଗ୍ରାମରେ ଜଣେ ମହିଳା, ଜଣେ ଗର୍ଭବତୀ ମହିଳାଙ୍କୁ ଶବ ସତ୍କାର ନ କରି କଦଳୀ ଭଳିଆରେ ଭସେଇ ଦେଇକରି ଯାଇଥିବା ଘଟଣା ଘଟିଛି। ବାସ୍ତବିକ ଏ ଘଟଣା ଅତି ଘୃଣ୍ୟ ଘଟଣା ଏବଂ ଅନ୍ଧବିଶ୍ୱାସର ବଶବର୍ତ୍ତୀ କରାଯାଇଛି। ଏ ମହିଳା ଜଣକ ଗର୍ଭବତୀ ଥିଲେ, ତାଙ୍କର ମଧୁମେହ ରୋଗରେ ସେ ପୀଡ଼ିତ ଥିଲେ। କଟକ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ତାଙ୍କର ହଠାତ୍ ମୃତ୍ୟୁ ଘଟିଲା। ମୃତ୍ୟୁ ଘଟିଲା ପରେ ସେ ନିଜ ଗାଁ ବିଜୟନଗରକୁ ତାଙ୍କୁ ଆଣିଲେ। ଯେତେବେଳେ ଗାଁ ଲୋକ ଦେଖିଲେ ଗର୍ଭବତୀ ମହିଳାଙ୍କର ମୃତ୍ୟୁ ଘଟିଛି, ଏ ମହିଳାଙ୍କୁ ଆଉ ସତ୍କାର ନ କରି କଦଳୀ ଭଳିଆରେ ବସେଇ ଗୋଟେ ଜଙ୍ଗଲ ସ୍ଥାନରେ, ଗୋବର ନଦୀ କୂଳରେ ନିଛାଟିଆ ଜାଗାରେ ମହିଳାଙ୍କୁ ବସେଇ ଦେଇଯିବି। ଆର କାରଣ ହେଉଛି ଅନ୍ଧବିଶ୍ୱାସର ବଶବର୍ତ୍ତୀ ସେ ଗାଁର କିଛି ଲୋକ ଏବଂ ସେ ମହିଳାଙ୍କର ପରିବାର ବନ୍ଧୁବର୍ଗମାନେ ଯେ ତାଙ୍କୁ କୁରାଢ଼ୀରେ ତାଙ୍କ ପେଟକୁ ଚିରି ଛୁଆ ବାହାର କରିକିରି ଯେଉଁ ପରମ୍ପରା ଅଛି ସତ୍କାର କରାଯାଏ, ସେଇଆକୁ ବିଶ୍ୱାସ କରି ସେମାନେ ଏ କାମ କରିଛନ୍ତି। ବାସ୍ତବିକ ସେ ଛୁଆ ବାହାର କରୁନାହାନ୍ତି, ସେ ପେଟରେ ତାର କୁରାଢ଼ୀ ଟିକେ ଲଗେଇକିରି ସେ ମହିଳାଙ୍କୁ ସତ୍କାର ନ କରି ନିଜ ସ୍ଥାନରେ ରଖେଇଦେଇଛନ୍ତି। ଏ କିଛି ଲୋକ ଆମେମାନେ ଖବର ପାଇ ସେ ସ୍ଥାନକୁ ଯାଇ ଦେଖିଲା ବେଳକୁ ମହିଳା ଜଣକ ବସିଛନ୍ତି। ଏ ହେଉଛି ରବିବାର ରାତିର ଘଟଣା। ସୋମବାର ଦିନ ଏ ଯେଉଁ ଘଟଣା ପରେ ଗତକାଲି ଜଣାପଡ଼ିବା ପରେ ଗତକାଲି ଆମେ ଯାଇ ସେ ମହିଳାଙ୍କର ଶବକୁ ଏ ଅନ୍ଧବିଶ୍ୱାସର ଯେଉଁ ଲୋକମାନେ ବଶବର୍ତ୍ତୀ ହେଇଥିଲେ ପରିବାର ଲୋକ ବୁଝାସୁଝା କରିବା ପରେ ସେ ମହିଳାଙ୍କୁ ଆମେ ସତ୍କାର କରି ପୋତି ଦେଇକରି ତାକୁ ଆସିଛୁ।
ଏକାଦଶାହ ଏବଂ ଦ୍ୱାଦଶାହ ଉପଲକ୍ଷେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ବାପା, ଚାହୁଁ ଚାହୁଁ 11-12 ଦିନ ହୋଇଗଲା। ତୁମର ଅନାବିଳ ନିଷ୍କପଟ ସ୍ନେହ, ଶ୍ରଦ୍ଧା, ପ୍ରେରଣା ଆମକୁ ପାଥେୟ ହୋଇ ରହିଛି। ଅମର ଆତ୍ମାର ଶାନ୍ତି ଓ ସଦ୍ଗତି ପାଇଁ ଶ୍ରୀ ଶ୍ରୀ ସିଦ୍ଧ ବାସୁଦେବଙ୍କ ଚରଣରେ ବିନମ୍ର ପ୍ରାର୍ଥନା। ଶୋକ ସନ୍ତପ୍ତ ପରିବାର, ସ୍ତ୍ରୀ ସରସ୍ୱତୀ ମଲ୍ଲ, ଭାଇ, ଭାଇ ବୋହୂ ରାଜକିଶୋର, ମନ୍ଦାକିନୀ, ସୁରେନ୍ଦ୍ର, ଭାର୍ଗବୀ, ପୁତ୍ର ଦେବାଶିଷ, ଦୁର୍ଗାଶିଷ, ଝିଅ ଜ୍ୱାଇଁ ସସ୍ମିତା, ଅମୂଲ୍ୟ, ଝିଆରୀ ସୋନାକ୍ଷୀ, ଭଣଜା ଭାଣିଜୀ କୁନା, ମୁନ୍ନା, ବାପୁନ, ଲିପୁଆ, ଟିକୁନି, ତପନ, ପାଗିଳି, ଆରତୀ, ମୁସି, ଟୁମା, ମୀନା, ମିଲି, ଝିଲିଆ, ଇନିଆ, ସିଲି, ନାତି ଅନମୋଲ ମଲ ପରିବାର ବର୍ଗ ଏବଂ ଆତ୍ମୀୟ ସ୍ୱଜନବୃନ୍ଦ।
आज हम दोनों को इतने जोरों की भूख लग रही थी ना, मेन्यू में हमें जो भी दिखा सबको हमने ऑर्डर करके खाया है। अस्सलाम वालेकुम एवरीवन। तो आज हम लोग गए थे ट्राइस्ट बेकरी, जो कि है टीवीएस शोरूम, केशपुर बाजार, केंद्रापड़ा में। जो लोग उड़ीसा से हैं, स्पेशली केंद्रापड़ा से, एक बार इस कैफे को जरूर विजिट करें। Birthday parties, family get together, friends hang out के लिए ये जगह परफेक्ट है। बात की जाए यहाँ के खाने की, तो यहाँ का जो भी स्पेशल था हम लोगों ने वही सब ऑर्डर किया है। सबसे पहले हमने ऑर्डर किया था टिक्की chicken burger, crispy fried, चिकन और नॉन वेज पिज्जा। ड्रिंक्स में मैंने लिया था ब्लड ऑरेंज मोहितो, then नीलम ने लिया था किटकैट मिल्क शेक। फिर डेजर्ट में हम लोगों ने ट्राई किया था इनका न्यूली लॉन्च ब्लूबेरी पेस्ट्री। तो इन सारों को टेस्ट करने के बाद सही में मुझे नहीं लग रहा था इतना अफोर्डेबल प्राइस में इतना अच्छा खाना हो सकता है। कोई भी स्पेशल ओकेजन के लिए आप लोग अपना कस्टमाइज केक भी बना सकते हो। हमें तो पर्सनली यहाँ का खाना बहुत अच्छा लगा। उम्मीद है आप सबको भी बहुत अच्छा लगेगा। एक बार ज़रूर विजिट करें। इतने ज़ोरों का भूख लग रहा था, बट एक पिज़्ज़ा खा के और ड्रिंक्स वगैरह पी के हम लोग का हो गया। तो सारा खाना पैक करवा के हम आगे अपने घर। मिलते हैं अगले व्लॉग में। अपना ख्याल रखें। अल्लाह हाफिज़।